ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଜିଠାରୁ ଆମେ ମ୍ୟାଥମେଟିକ୍ସର ସକ୍ସେସ୍ ସିରିଜ୍ ଆରମ୍ଭ କରିବାକୁ ଯାଉଛେ। ତୁମେ ଭାବୁଥିବ, ଏଇଟା ପୁଣି କି ସିରିଜ୍? ଏଇ ସିରିଜ୍ ତୁମକୁ ସକ୍ସେସ୍ ଆଣିବାରେ ନିହାତି ସାହାଯ୍ୟ କରିବ। ଯଦି ତୁମମାନଙ୍କୁ ମ୍ୟାଥମେଟିକ୍ସ ଟିକେ କଷ୍ଟ ଲାଗୁଥାଏ, ଏଇ ସିରିଜରେ ଆମେ ଗୋଟିଏ ଚାପ୍ଟର ପରେ ଆଉ ଗୋଟିଏ ଚାପ୍ଟର, ଏମିତି ସବୁତକ ଚାପ୍ଟର କଭର କରିବା ଆଉ ପରୀକ୍ଷାରେ ଆସୁଥିବା ଭଳି କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା, ଯାହାଫଳରେ ଅଙ୍କରେ ତୁମର ଫୁଲ ମାର୍କ ରହିପାରିବ। ତାହେଲେ ଆସ, ଆଜି ଆମେ ନମ୍ବର ସିଷ୍ଟମ ବା ସଂଖ୍ୟା ପଦ୍ଧତି, ତାର କିଛି କୋଶ୍ଚିନ୍ ଆଟେମ୍ପ୍ଟ କରିବା। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଖାତା ପେନ୍ ଧରିଛ ତ? ତେବେ ଆଉ ଡେରି କାହିଁକି? ଆସ, ଏଇ ପ୍ରଶ୍ନଟିକୁ ଦେଖ। ଏଇଟା ହେଉଛି ପ୍ରଥମ ପ୍ରଶ୍ନ। କ'ଣ ଦେଇଛି? What is the digit in the unit place? ଏକକ ସ୍ଥାନରେ ଯୋଉ ଅଙ୍କ ରହିବ ସେଇଟା କ'ଣ? କାହାର ଦେଇଛି? 23ର ଘାତ କେତେ? 65 ଇଣ୍ଟୁ 36ର ଘାତ 94 ଇଣ୍ଟୁ 88ର ଘାତ 77। ଅପସନ୍ ତୁମ ସାମ୍ନାରେ। କହିବା ଦରକାର କି ଯେ ଭିଡ଼ିଓଟି ପଜ୍ କର, କୋଶ୍ଚିନ୍ଟି ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର? ହାର ମାନି ଯାଅନି। ଆସିବନି କହିଦେଲେ ତ ଗଲା। କରିବା ପାଇଁ ଚେଷ୍ଟା କର। ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। ଦେଖ, 3ର ଘାତ 2, ବୁଝି ହଉଛି ନା? ମନେକର 13ର ଘାତ 2। ଏଠି ଦେଖିଲ, 3ର ଘାତ 2 କେତେ? 3ର ସ୍କୋୟାର ହେଲା 9। 3 କି 3ରେ ଗୁଣିଲେ 9। 13କୁ 13ରେ ଗୁଣିଲେ 13ର ସ୍କୋୟାର କେତେ ହବ? 169, 169। ଦେଖିଲ, ଏକକ ଘର ଅଙ୍କ କେତେ ହେଲା? 9 ନା? ତେଣୁ ମୁଁ କହିବା କଥା, ଯଦି ଏଠି ଏକକ ସ୍ଥାନୀୟ ଅଙ୍କ 3, ଦଶକ ସ୍ଥାନୀୟ ଅଙ୍କ ଯାହା ହଉନା କାହିଁକି, କେତେ? ଏଠି 0, ଏଠି 1, ଯଦି 2 ରହିବ ବି, ତାର ସ୍କୋୟାର କଲେ ଏକକ ଘରେ 9 ହିଁ ଆସିବ। ତା ମାନେ ଏଠି 23 କୁହ କି ଖାଲି 3 କୁହ, 23ର ଘାତ 65, ଏକକ ସ୍ଥାନୀୟ ଅଙ୍କ ଯାହା ହବ, 3ର ଘାତ 65 କଲେ ବି ଏକକ ସ୍ଥାନୀୟ ଅଙ୍କ ସେୟା ହବ। ବୁଝି ହଉଛି ନା? ତାହେଲେ ଏଇ ଯୋଉ 23 ବା 3 କୁହ, ତାର ଘାତ 65 ହେଲେ କେତେ ହବ ଏକକ ସ୍ଥାନୀୟ ଅଙ୍କ? ଦେଖ କେମିତି ଆମେ କରୁଛେ। ଏମାନେ ଗୋଟେ ପାଟର୍ନ ଫଲୋ କରନ୍ତି। ଦେଖ, ଏମାନେ ମାନେ କିଏ? ମନେକର ଦେଖ, 3, 3ର ଘାତ 1 କେତେ କହିଲ? 3 ନା? 3 ଘାତ 2 କେତେ? 9 ନା? 3 ଘାତ 3 27 ନାଇଁ? 3 ଘାତ 3 ହେଲା 27, ମାନେ ଏକକ ସ୍ଥାନୀୟ ଅଙ୍କ କେତେ? 7। 3 ଘାତ 4, ଏକକ ସ୍ଥାନୀୟ ଅଙ୍କ 27 3 81, 1 ନା? ଦେଖ, ୟା ପରେ ପୁଣି ରିପିଟ୍ ହେବ, ମାନେ ପୁଣି 3 9 7 1, ପୁଣି 3 9 7 1, ଏମିତି ଚାଲିବ। ମାନେ ମୁଁ କହିବା କଥା, 3 ଘାତ 5 ଯଦି କହିବି, 3 ଘାତ 5 କହିବି, କ'ଣ ହବ କହିଲ? ଏଇ ଯୋଉ 81 ହେଇଥିଲା, 3 ଘାତ 4, ତାକୁ 3ରେ ଗୁଣିଲେ 3 ଘାତ 5 ହବ। କେତେ ହବ କହିଲ? 81 3 243, ମାନେ ଏକ ଘରେ 3 ରହିଲା। 3 ଘାତ 6 କହିଲେ ସେଇ ଏକ ଘରେ 9 ରହିବ। 3 ଘାତ 7 କହିଲେ ଏକ ଘରେ, 3 ଘାତ 3ରେ ଯେମିତି 7 ଥିଲା, ସେମିତି 7 ହିଁ ରହିବ। 3 ଘାତ 8 କହିଲେ ଏକ ଘରେ 1 ହିଁ ରହିବ। ବୁଝିପାରୁଛ? 3 9 7 1, ଏମିତି ପାଟର୍ନ ଫଲୋ କରିବେ। ଯେମିତି ସପ୍ତାହର 7 ଦିନ ଗୋଟେ ପାଟର୍ନ ଫଲୋ କରନ୍ତି। ମନେକର ରବିବାର ତୁମେ ଆରମ୍ଭ କରୁଛ ଯଦି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ପୁଣି ରବି ନା ନାହିଁ? ସେମିତି ପାଟର୍ନ ଗୋଟେ ଫଲୋ କରନ୍ତୁ। ତାହେଲେ ଆମେ କେମିତି କ'ଣ କରିବା? ଦେଖ, ଏଇ ଚାରି ଥରରେ ପୁଣି ସେଇ ପାଟର୍ନଟା ରିପିଟ୍ ହୁଏ। ତାହେଲେ ଏଇ ଯୋଉ ଘାତ ଥିଲା 65, ୟାକୁ ଆମେ 4ରେ ହରିବା। 4ରେ ହରିଲେ ତୁମେ ମନେ ମନେ ହରିପାରୁଥିବ, ମନେ ମନେ ହରିପାରିବା ବି ଦରକାର। 65କୁ 4ରେ ହରିଲେ 16 ଚଉ 64 ହେଇଯିବ, ମାନେ ଭାଗଫଳ 16 ପଡ଼ିବ ଆଉ 1 ବଳିବ। 1 ବଳିବ ମାନେ 3 ଘାତ 1 ଯାହା ସେଇଆ ହିଁ ହବ। ମାନେ ଯେମିତି 3 ଘାତ 1 କହିଲେ ଏକ ଘରେ 3 ଆସୁଥିଲା, ସେମିତି ଏଇ 3 ଘାତ 65 କହିଲେ ଏକ ଘରେ 3 ଆସିବ। ବୁଝିପାରିଲ ତ? ମାନେ ଏଇ ଯୋଉ ଇଏ ଚାରିଟା, ତାପରେ ପୁଣି ଆଉ ଚାରିଟା, ଏମିତି 16 ଥର ରିପିଟ୍ ସରିଲା ପରେ 3 ଘାତ 65 କହିଲା ଆସୁ ପୁଣି ଫାଷ୍ଟଟା ଆରମ୍ଭ। ବୁଝି ହଉଛି ନା? ତାହେଲେ ଏଠି ଏକ ଘରେ କେତେ ଆସିବ? 3 ଇଣ୍ଟୁ, ସେମିତି ଦେଖିନେବା, 36ର ଘାତ 94। କାହା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା କହିଲ? ଏକକ ସ୍ଥାନୀୟ ଅଙ୍କ 6 ଉପରେ। 6ର ଘାତ 94, ଏକ ଘରେ ଯାହା ରହିବ, 36ର ଘାତ 94 କଲେ ମଧ୍ୟ ଏକ ଘରେ ସେୟା ରହିବ। ତାହେଲେ ଦେଖ, 6ର ଘାତ 1 କହିଲେ 6 ହବ, 6ର ଘାତ 2 କହିଲେ 36, ମାନେ ଏକ ଘରେ କ'ଣ 6 ନା? ଲେଖିବା ଦରକାର? ଏଇ ଦେଖ, ତାହେଲେ ଲେଖି ନେଉଛି। 6ର ଘାତ 1 6, 6ର ଘାତ 2 କହିଲେ 36, ମାନେ ଏକ ଘରେ 6। 6ର ଘାତ 3 କହିଲେ 36 କେତେ?
216 ନା? ତେଣୁ ଏକ ଘରେ 6 ସବୁବେଳେ ରହୁଛି, ସବୁବେଳେ ଏକ ଘରେ 6। ତାହେଲେ 36ର ଘାତ 94 ହେଲେ ମଧ୍ୟ ଏକ ଘରେ 6 ହିଁ ରହିବ। ଇଣ୍ଟୁ ଦେଖ 88ର ଘାତ 77। 88ର ଘାତ 77 କହିଛି ମାନେ ଆମେ କ'ଣ କରିବା? କେବଳ ଏଇ 8 ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା। 8ର ଘାତ 77 ଦେଖିବା 8ର ପାଟର୍ନ କ'ଣ? 8ର ପାଟର୍ନ ଏଇଠି ଲେଖୁଛି। 8ର ଘାତ 1 8 ନା? 8ର ଘାତ 2 କହିଲେ 64, ମାନେ 4। ପୁଣି 8ର ଘାତ 3 କହିଲେ ଏଇ ଯୋଉ 4 ଏକ ଘରେ ହେଇଥିଲା, ତାକୁ 8ରେ ଗୁଣିଲେ 32 ଆସିବ, ମାନେ ଏକ ଘରେ 3 ହିଁ ଆସିବ। ତାପରେ 8ର ଘାତ 4 କହିଲେ ଏଇ ଦୁଇଟାକୁ 8ରେ ଗୁଣି ଦିଅ, 2 16, ମାନେ 6 ଆସିଗଲା। ଏବେ ଦେଖ, ଯେତେବେଳେ 8 ଘାତ 5 କଥା ଚିନ୍ତା କରିବା, ଏଇ 6କୁ 8ରେ ଗୁଣିବା, 6ଟା 48 ଆସିବ, ମାନେ ଏକ ଘରେ 8 ଆସିବ। ଦେଖିଲ ନା ପାଟର୍ନ? ପୁଣି ଫଲୋ କରିବ, 8 4 2 6, ତାପରେ 8 4 2 6, 8 4 2 6, ଏମିତି ହିଁ ଚାଲିବ। ତାହେଲେ ଆମେ କ'ଣ କରିବା? 4 ଥରରେ ରିପିଟ୍ ହେଉଛି ସେଇ ସାଇକେଲଟା। ତାହେଲେ ଆକୁ 4ରେ ହରିନେବା। କାହାକୁ? ଏଇ ଯୋଉ ଘାତକୁ। 77କୁ 4ରେ ହରନ, 4 କେ 4, 3 ବଳିବ, 7 ଗଲା 37, ଆଉ 4 ନୂଆ 36, 1 ବଳିଲା। ତେଣୁ 1 ବଳି ପଡୁଛି, ମାନେ ଗୋଟେ ସାଇକେଲ କମ୍ପ୍ଲିଟ ହବ। ବୁଝିହେଲା ନା? ତାପରେ ଗୋଟେ ବଳି ପଡିବ, ମାନେ 8 ତ 1 ଭାବିଲେ ବି ଚଳିବ। କେତେ ଥର ସାଇକେଲଟା କମ୍ପ୍ଲିଟ ହବ କହିଲ? 4 ହେଲା ପରେ 19 ହେଇଥିଲା, ତେଣୁ 19 ଥର ଏମିତି ଚାଲିବ। 8 4 2 6, 8 4 2 6, 8 4 2 6, ଏମିତି 19 ଥର ଚାଲିବ। ତାପରେ ଯୋଉ ବଳି ପଡୁଛି 1, ତାମାନେ 8 ଘାତ 1 ହିଁ ଭାବିବା। 8 ଘାତ 1 8। ତେଣୁକରି ଏଇ 88ର ଘାତ 77, ତାର ଏକ ଘରେ କେତେ ରହିବ? 8 ହିଁ ରହିବ। ତାହେଲେ ଇଏ ସବୁ ଏକକ ସ୍ଥାନୀୟ ଅଙ୍କ। ତାହେଲେ ୟାକୁ ସବୁ ଗୁଣି ନେଲେ ଆମର ଏକକ ସ୍ଥାନୀୟ କେତେ ହବ ଜାଣିପାରିବା। ଗୁଣ 318, ମାନେ 1ରେ 8 18। ତାହେଲେ କେବଳ ଏକକ ଘର କଥା ଭାବ, 8 କଥା ଭାବିଲେ 1କୁ ଇଗ୍ନୋର କଲେ ଏଇ 8କୁ ପୁଣି ଏଇ 8ରେ ଗୁଣି ନେବା, କେତେ ହବ? 64, ମାନେ ଏକ ଘରେ କେତେ ରହିବ? 4 ନା? ତାହେଲେ ଉତ୍ତର କ'ଣ? 4। କୋଉ ଅପସନରେ ଥିଲା? ଅପସନ ଡି ରେ ଥିଲା। ବୁଝିପାରିଲ ତ? ତାହେଲେ ୟୁନିଟ୍ ପ୍ଲେସ୍ ବା ୟୁନିଟ୍ ପ୍ଲେସ୍ର ଡିଜିଟ୍, ଯୋଉଟା କହୁଛେ ଆମେ ୟୁନିଟ୍ ଡିଜିଟ୍, ଯଦି ଏମିତି କିଛି କୋଶ୍ଚିନ୍ ଆସେ କଷ୍ଟ ଲାଗିବ କି? ଦେଖିବା ଆଗକୁ ଆମେ ଏମିତି କୋଶ୍ଚିନ୍ ବି ଦବା। ଏଇ ଦେଖ, ଏବେ ଏବେ ଦେଇଦେଇଛି, ଆଗକୁ କ'ଣ ଦବା? ଏବେ ଦେଇଦେଲି, what is the digit in the unit place of the product? କ'ଣ? 2 ଘାତ 5 ଗୁଣନ 25ର ଘାତ 2 ଆଉ 3 ଘାତ 7। ଏଇ କୋଶ୍ଚିନ୍ଟି କରିବା ପାଇଁ ଚେଷ୍ଟା କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ ହୋମୱାର୍କ କୋଶ୍ଚିନ୍ ନମ୍ବର 1ର ଉତ୍ତର କ'ଣ, ଏ, ବି, ସି ନା ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନଟି ତୁମ ସାମ୍ନାରେ ଆଉ ଅପସନ୍ ମଧ୍ୟ ତୁମ ସାମ୍ନାରେ। ତାହେଲେ କ'ଣ କରିବ? ତୁମର କାମ ହେଉଛି ଭିଡ଼ିଓକୁ ପଜ୍ କରିବ, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଏବେ ଆସ ଆମେ ଦେଖିବା କେମିତି କରିବା। The sum of digits of a two digit number, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଡିଜିଟ୍ ମାନଙ୍କର, ତାର ଅଙ୍କ ମାନଙ୍କର ସମଷ୍ଟି ଆମକୁ ଦିଆଯାଇଛି କେତେ? 9। ପଚାରିଲା, when the digits are reversed, ଯେତେବେଳେ ଡିଜିଟ୍ ଗୁଡାକ ରିଭର୍ସ କରିଦିଆଯିବେ, ମାନେ ଅଙ୍କ ଗୁଡାକ ତାଙ୍କର ସ୍ଥାନ ଅଦଳ ବଦଳ କରିବେ, ମାନେ ଏକକ ସ୍ଥାନୀୟ ଅଙ୍କ ହେଇଯିବ ଦଶକ ସ୍ଥାନ ଅଙ୍କକୁ ଯିବ ହରି, ଆଉ ଦଶକ ସ୍ଥାନର ଅଙ୍କ ସିଏ ଆସିବ ହରି ଏକକ ସ୍ଥାନ ଅଙ୍କକୁ। ବୁଝିପାରିଲ ତ? ମନେକର ସଂଖ୍ୟା ହେଲା 15, ତାର ଏକ ଘରେ ଅଛି 5, ସିଏ ଯିବ ହରି ଦଶକ ଘରକୁ, ଆଉ ଦଶକ ଘରେ ଯୋଉ ଥିଲା 1, ସିଏ ଏକ ଘରକୁ ଆସିବ। ଏଇଟା ହଉଛି ରିଭର୍ସର କଥା, ସ୍ଥାନ ଅଦଳ ବଦଳ କରିବେ। The number decreases by 35। ତାହେଲେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9, ଆଉ ଯଦି ସେଇ ଅଙ୍କ ଦିଟା ତାଙ୍କର ସ୍ଥାନ ଅଦଳ ବଦଳ କରନ୍ତି, ତାହେଲେ ସଂଖ୍ୟାଟା କମିଯାଏ କେତେ? 45। ପଚାରିଛି ସଂଖ୍ୟାଟା କେତେ? ଦେଖ ଏଠି କେମିତି କରିବା ସ୍ମାର୍ଟ ଆପ୍ରୋଚରେ, ସେଇଟା ଜାଣିବା। ଦେଖ, ଯେତେବେଳେ ଆମର ଦେଇଛି ସଂଖ୍ୟାର ଅଙ୍କକୁ ଅଦଳ ବଦଳ କରାଯାଇଛି, ସଂଖ୍ୟାଟା କମି ଯାଇଛି, ମାନେ ଯୋଉ ଅରିଜିନାଲ ନମ୍ବର, ମାନେ ଏଇଟା ଅରିଜିନାଲ ନମ୍ବର ଭାବ, ଏଇଟା ସ୍ଥାନ ଅଦଳ ବଦଳ କଲା ପରେ ଏ ନମ୍ବର କମି ଯାଇଛି। ତାମାନେ କେମିତି କମିଗଲା ବେଳେ କେମିତି ଜାଣିବା? ଫେଡ଼ିଲେ ହିଁ ଜାଣିବା। ତାହେଲେ ଫେଡ଼ିଲେ କେତେ ଦେଇଥିବ? ଯଦି ଅନ୍ତରଫଳ ଦେଇଥିବ ତାହେଲେ କ'ଣ କରିବ? କିଛି କରିବନି, ମାନେ 9ରେ ହରିବ। ଏଇଟାକୁ 9ରେ ହରିବ। କାହିଁକି ହରିବା ମୁଁ କହିବି ଆଗକୁ ଯାଇକି ବୁଝେଇ ନେବି। ଆକୁ 9ରେ ହରିନିଅ। 45କୁ 9ରେ ହରିଲେ କେତେ ହବ? 5। ତା ମାନେ ସେଇଟା ହଉଛି ଅଙ୍କ ଦିଟାର ଅନ୍ତରଫଳ। ଅଙ୍କ ଦିଟାର ଅନ୍ତରଫଳ ହଉଛି 5, ଆଉ ଅଙ୍କ ଦିଟାର ଯୋଗଫଳ ହେଲା 9। ଏବେ ତ ସହଜ ନା? ଅଙ୍କ ଦିଟା ପାଇବା କେମିତି ପାଇବା? ଏଇ ଦିଟାକୁ ମିଶେଇ ଦେଲେ, ମିଶାଣ ଫଳକୁ ଫେଡ଼ାଣ ଫଳ ସହିତ ମିଶେଇ ଦେବା, 9 5 14, ତାକୁ 2ରେ ହରିଦେବା, ହେଲା 7। ବୁଝିହେଲା ନା? 7 ହେଲା ବଡ଼ ଅଙ୍କ, ଆଉ ସାନ ଅଙ୍କ କେତେ ହବ?
ଫେଡ଼ି ଦେଇକି 2ରେ ହରିବା। ଏଇ ଯୋଉ ଅଙ୍କ ଦୁଇଟାର ସମଷ୍ଟି 9, ଆଉ ଏବେ ଯୋଉ ଅଙ୍କ ଦୁଇଟାର ଅନ୍ତରଫଳ ଆମେ 5 ବାହାର କଲେ, ଫେଡ଼ି ନେବା, 9ରୁ 5 ଗଲେ 4, 4କୁ 2ରେ ହରିବା, ହବ କେତେ? 2। ଏଇଟା ହେଲା ସାନ ଅଙ୍କଟା। ତାହେଲେ ଆମେ ଭାବିପାରିବା 72, ଆଉ ସେଟାକୁ ଅଦଳ ବଦଳ କରିଦେଲେ ଅଙ୍କ ଗୁଡ଼ାକ 27 ହବ। କମ୍ ତ ବାହାରିଲା ନା, ଆମେ 27 ଭାବିଥିଲେ ହବନି, ତାକୁ ଓଲଟେଇ ଦେଲେ 72 ମାନେ ଅଙ୍କଟା ମାନେ ସଂଖ୍ୟାଟା ଭ୍ୟାଲୁ ବଢିଗଲା ବୋଲି ଆମେ କହିପାରିବା। ତାହେଲେ ବୁଝିଗଲା ତ ଉତ୍ତର କ'ଣ? 72। କୋଉ ଅପସନ୍ ଅଛି? ଅପସନ୍ ବି ରେ। କେମିତି କଲେ ଜାଣିପାରିଲ ତ? ଏଇ ଯୋଉ 45କୁ ତୁମ ମନରେ ପ୍ରଶ୍ନ ଆସୁଥିବ, କାହିଁକି 9ରେ ଆମେ ହରିଲେ? ଆସ ବୁଝିନେବା କାହିଁକି ଆମେ 9ରେ ହରିଲେ। ବୁଝିନେଲେ ଏମିତି ଯାହା କୋଶ୍ଚିନ୍ ଆସିବ ତୁମକୁ ଆଉ ଅସୁବିଧାରେ ପକେଇବନି, ଟିକେ ବୁଲେଇକି ଦେଲେ ବି କୋଶ୍ଚିନ୍ଟା। ତାହେଲେ କ'ଣ କରିବା ଦେଖ, ମନେକର ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ ଆଉ ଦଶକ ସ୍ଥାନୀୟ ଅଙ୍କ ହେଲା ୱାଇ, ତାହେଲେ ଭ୍ୟାଲୁ କେତେ କହିଲ? ଦଶକରେ ଯିଏ ଥାଏ ତାର ଭ୍ୟାଲୁ କେତେ? 10 ଗୁଣା ନା? ମନେକର ଏଠି କହିଲି 1, ଏଠି କହିଲି 1, ମାନେ 11। ଦେଖିଲ ଏଇ 1ର ଭ୍ୟାଲୁ କେତେ? 1। କିନ୍ତୁ ଏଇ ଯୋଉ ଦଶକ ସ୍ଥାନର ଯୋଉ ଅଛି 1, ତାର ଭ୍ୟାଲୁ କେତେ କହିଲ? 1 10, ମାନେ 10 ଗୁଣା ହେଇଯାଉଛି ନା ଭ୍ୟାଲୁ। ତେଣୁକରି ଏଠି ସେମିତି ୱାଇ ଅଛି ମାନେ ତାର ଭ୍ୟାଲୁ କେତେ? 10 ୱାଇ, ମାନେ 10 into y plus x, ମାନେ ସଂଖ୍ୟାଟି ମନେକର 10 ୱାଇ ପ୍ଲସ୍ ଏକ୍ସ ଥିଲା। ଯେତେବେଳେ ସ୍ଥାନ ଅଦଳ ବଦଳ କରୁଛନ୍ତି ଅଙ୍କ ଦିଟା, ମାନେ ଏ ଏକ୍ସଟା ଆସିବ ହରି ଦଶକ ଅଙ୍କକୁ, ଦଶକ ସ୍ଥାନକୁ, ଆଉ ୱାଇ ଯିବ ହରି ଏକକ ସ୍ଥାନକୁ, ତାହେଲେ ଭ୍ୟାଲୁ କେତେ ହବ କହିଲ? ଏଇଟା ହେଇଯିବ 10 ଏକ୍ସ ପ୍ଲସ୍ ୱାଇ। ବୁଝିହେଲା ନା? କହିଛି କ'ଣ? ସେ ସଂଖ୍ୟାର ଭ୍ୟାଲୁ କମି ଯାଉଛି 45। ତାମାନେ ଏଇ ଯୋଉ 10 ୱାଇ ପ୍ଲସ୍ ଏକ୍ସ ମାଇନସ୍ ଯଦି କରିଦେବା, ଏଇ ଯୋଉ ନୂତନ ସଂଖ୍ୟା ବାହାରିଲା 10 ଏକ୍ସ ପ୍ଲସ୍ ୱାଇ, ଏଇଟା ହିଁ ଦେଇଛି 45। ବୁଝିହେଲା ନା? ଏବେ ବନ୍ଧନୀ ଖୋଲି ନିଅ। ବନ୍ଧନୀ ଖୋଲିଲେ କ'ଣ ହଉଛି ଦେଖିବା। କ'ଣ ଥିଲା? ଏଇଠି ଥିଲା ୱାଇ ନା? ଦେଖ, ଏଠି 10 ୱାଇ ଲେଖିନେଲେ, ପ୍ଲସ୍ ଏକ୍ସ ଲେଖିନେଲେ, ମାଇନସ୍ ଏଟା କେତେ? 10 ଏକ୍ସ, ଆଉ ଏଇ ଯୋଉ ମାଇନସ୍ ପ୍ଲସ୍ ଗୁଣ ନେଲେ minus, minus y is equal to 45। ଦେଖ, ଏଠି ହବ 10 ୱାଇ ମାଇନସ୍ ୱାଇ ମାନେ 9 ୱାଇ, ଏଠି plus x minus 10 x କେତେ? ମାଇନସ୍ 9 ଏକ୍ସ। ବୁଝିପାରୁଥିବ? ଏଇଟା ହେଲା 45। ସବୁ ଜାଗାରେ 9 ଅଛି, 9 କମନ୍ ନେଇଯିବା, ରହିବ y minus x is equal to 45। ତାହେଲେ ୱାଇ ମାଇନସ୍ ଏକ୍ସ କେତେ? ୱାଇ ମାଇନସ୍ ଏକ୍ସ ହେଲା ଏଇ 45କୁ 9ରେ ହରିବା। ସେଇ କଥା ଆମେ ସେଠି କରୁଥିଲେ, 45କୁ 9ରେ ହରିଲେ 5 ହେବ। ଏବେ ବୁଝିପାରିଲ କାହିଁକି ଆମେ 9ରେ ହରୁଥିଲେ? ଏଇଟା ହେଉଛି ତାର କାରଣ। ଦେଖିବା ଏଇ ହୋମୱାର୍କ କୋଶ୍ଚିନ୍ଟି, ଏଥିରେ ଦେଖିବାର କ'ଣ ଅଛି? ଯାହା ଦେଖିବା କଥା ତୁମେ ହିଁ ଦେଖିବ, ଆଟେମ୍ପ୍ଟ କରିବ କୋଶ୍ଚିନ୍ଟିକୁ ଆଉ ଆନ୍ସର ଜଣେଇବ କମେଣ୍ଟ ସେକ୍ସନରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ତୁମମାନଙ୍କ ପାଇଁ ଅଛି। The sum of a two digit number and the number obtained by reversing the order of its digits is 99। ଏହା ହିଁ ପ୍ରଶ୍ନ ଅଛି। ଏଇଟା ଗୋଟେ ଡାଟା ଆମକୁ ଦେଇଛି। ଆଉ ଗୋଟେ ଡାଟା କ'ଣ ଦେଲା? If the digits differ by 3। ଏଇଟା ଆଉ ଗୋଟେ ଡାଟା ପଚାରିଲା, the number is dash. ଇଏ ସବୁ ଥିଲା ଅପସନ୍। କେମିତି ଆକୁ କରିବା ଭାବ। ଏଠି ଦେଇଛି ମିଶାଣ, ଏଇଠି ଯୋଉ ଦେଇଥିଲା ଫେଡ଼ାଣ ଦେଇଥିଲା, କହିଥିଲା କ'ଣ? ଅଙ୍କ ଗୁଡ଼ିକର ସ୍ଥାନ ବଦଳେଇଲେ ଯୋଉ ସଂଖ୍ୟା ହବ ସେଟା କମିଯାଏ। କମିଯାଏ କେମିତି ଜାଣିବା ଆମେ? ଫେଡ଼ିଲେ ନା। କିନ୍ତୁ ଏଠି ଦେଇଛି ମିଶେଇଲେ। ଯେତେବେଳେ ମିଶେଇବା କଥା ଦେଇଛି, ତୁମେ କ'ଣ କରିବ? 11ରେ ହରିବାକୁ, 11ରେ ହରିବ। 11ରେ ହରିଲେ କେତେ ହବ କହିଲ? 9। ତୁମେ କହିବ 9ଟା କ'ଣ ବାହାରିଲା? 9ଟା ହଉଛି ଅଙ୍କ ଦିଟାର ସମଷ୍ଟି, ଅଙ୍କ ଦିଟାର ସମଷ୍ଟି। ଆଉ ଗୋଟେ ଡାଟା ଦେଇଛି, ଏଇ ଯୋଉ 3 ଦେଲା କ'ଣ? ଅଙ୍କ ଦିଟାର ଅନ୍ତରଫଳ। ଏବେ ତ କରିପାରିବ। ଅଙ୍କ ଦିଟା କେତେ? ଅଙ୍କ ଦିଟାର ସମଷ୍ଟି, ଅଙ୍କ ଦିଟାର ଅନ୍ତରଫଳ ମିଶେଇକି ଯଦି 2ରେ ହରୁଛ, ମାନେ 9କୁ 3 ମିଶଉଛ 12 ହଉଛି, ତାକୁ 2ରେ ହରିଲେ ଯୋଉ 6 ବାହାରିଲା ସେଇଟା ହେଲା ବଡ ଅଙ୍କ ହେଲା। ଆଉ ଯଦି ଫେଡ଼ିକି 2ରେ ହରୁଛ, 9ରୁ 3 ଗଲେ 6, ତାକୁ 2ରେ ହରିଲେ 3, ତାହେଲେ ଏଇଟା ସାନ ଅଙ୍କ। ତାହେଲେ 63 ହେଲା। 63 ସଂଖ୍ୟାଟା ହେଇପାରେ ବା 36 ବି ହେଇପାରେ। ବୁଝିପାରିଲ ନା? ତେଣୁ ଉତ୍ତର ହଉଛି ଏଇମାନଙ୍କ ଭିତରୁ ଯାହା ଥିବ। କ'ଣ ଅଛି? ଅପସନ ସି ରେ ଅଛି 36। ସଂଖ୍ୟାଟି ଯଦି 36 ହୁଏ, ତାର ଅଙ୍କ ଗୁଡ଼ିକ ସ୍ଥାନ ବଦଳେଇଲେ ହେଇଯିବ 63, ଦିଟା ମିଶିଲେ 99 ହିଁ ହେଇଯିବ। ଆଉ ସେଇ ଅଙ୍କ ଦିଟା ଡିଫର କରୁଛନ୍ତି, ମାନେ ତାଙ୍କ ଭିତରେ ପ୍ରଭେଦ 3 ହେଉଛି ନା? ଏହା ହିଁ ପ୍ରଶ୍ନ। ଆଉ ଏମିତି ହିଁ ହବ। ତୁମେ କହିବ 11ରେ କାହିଁକି ହରିଲେ? ତୁମ ମନରେ ପ୍ରଶ୍ନ ଆସୁଥିବ 11ରେ କାହିଁକି ହରିଲେ?
ପୂର୍ବପରି ଆମେ କରିପାରିବା। ଯଦି ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ ହୁଏ, ତାହେଲେ ସଂଖ୍ୟାଟିର ମାନ କେତେ? 10 ୱାଇ ପ୍ଲସ୍ ଏକ୍ସ ନିଶ୍ଚୟ। ଯେତେବେଳେ ଅଙ୍କ ଗୁଡ଼ିକର ସ୍ଥାନ ଅଦଳ ବଦଳ କରିବା, ଏକ୍ସ ଆଉ ୱାଇ ତାଙ୍କର ସ୍ଥାନ ଅଦଳ ବଦଳ କଲେ, ମାନେ ଏକ୍ସ ଗଲା ଦଶକ ଘରକୁ ଆଉ ୱାଇ ଗଲା ଏକକ ଘରକୁ, ତାହେଲେ ତାର ଯୋଉ ନୂତନ ସଂଖ୍ୟା ହେଲା ତାର ଭ୍ୟାଲୁ କେତେ? 10 ଏକ୍ସ ପ୍ଲସ୍ ୱାଇ। ଏଇଆ ତ ଏଇ ଦୁଇଟା ମିଶିବ। ଦେଖିଲ, ମିଶେଇଲେ କ'ଣ ହବ କହିଲ? 10 ୱାଇରେ ୱାଇ ମିଶିଗଲେ 11 ୱାଇ, 11 ୱାଇ ପ୍ଲସ୍ ସେମିତି ଏକ୍ସରେ 10 ଏକ୍ସ ମିଶେଇଲେ 11 ଏକ୍ସ। ବୁଝିହେଲା ନା? ୟାର ଭ୍ୟାଲୁ ଦେଇଥିଲା କେତେ? 99। ଦେଖିଲ, ଏଠି ସବୁଠି 11 ଅଛି, 11 କମନ ନେଇଯିବା। 11 ଇଣ୍ଟୁ ୱାଇ ପ୍ଲସ୍ ଏକ୍ସ ହେଲା 99। ବୁଝିହେଲା ନା? ତାହେଲେ ୱାଇ ପ୍ଲସ୍ ଏକ୍ସ ମାନେ ଅଙ୍କ ଦୁଇଟାର ସମଷ୍ଟି କେତେ? ଏଇ 11ଟା ଯାଇକି ଏପଟେ ହରା ହବ, ମାନେ 99କୁ ଆମେ 11ରେ ହରିବା। ତେଣୁକରି ଏଠି ସେଇଥିପାଇଁ ଆମେ 99କୁ 11ରେ ହରିଥିଲେ। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। In a farm there are cows and hens. ଭଲ କଥା। If heads are counted, ଯଦି ମୁଣ୍ଡ ଗଣାଯାଏ, they are 180. If legs are counted, they are 420. ଏହା ହିଁ ପ୍ରଶ୍ନ। The number of cows in the farm is, କେତେ ଗାଈ ଥିଲେ, ଇଏ ହିଁ ପ୍ରଶ୍ନ। ଅପସନ୍ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କେମିତି ଏଇ ପ୍ରଶ୍ନଟି ଆମେ କରିବା ଦେଖ। ମୁଣ୍ଡ ଗୁଡ଼ାକୁ ଗଣିଲେ ହେଲା 180। ପ୍ରତି ଜନ୍ତୁର, କାଉ କୁହ କି ହେନ୍ କୁହ, ସମସ୍ତଙ୍କର ଗୋଟିଏ ଗୋଟିଏ ମୁଣ୍ଡ। ତେଣୁକରି ତା ମାନେ ଜନ୍ତୁ ହେଲେ କେତେଟା? 180ଟା। 180ଟାଙ୍କର କିନ୍ତୁ ଗୋଡ଼ ହେଲା 420। ଯଦି ସବୁତକ ଦୁଇ ଗୋଡ଼ିଆ ହେଇଥାନ୍ତେ, ମାନେ ପକ୍ଷୀ ହେଇଥାନ୍ତେ, ମାନେ ହେନ୍ ହେଇଥାନ୍ତେ, କୁକୁଡ଼ା ହେଇଥାନ୍ତେ, ତାହେଲେ 180ଟା ଜନ୍ତୁ ମାନେ ତାଙ୍କର ଗୋଡ଼ ହେଇଥାନ୍ତା କେତେ? 180 ଦୁଣେ 360 ହେଇଥାନ୍ତା। କିନ୍ତୁ ପ୍ରକୃତରେ ଗୋଡ଼ କେତେ? 420, ମାନେ ଅଧିକା ଗୋଡ଼ ଅଛି। କାହିଁ କହିଲ? କାରଣ ସେଥିରେ ସବୁତକ ଦୁଇ ଗୋଡ଼ିଆ ନୁହନ୍ତି, ସେ ଗ୍ରୁପରେ କିଛି ଚାରି ଗୋଡ଼ିଆ ମଧ୍ୟ ଅଛନ୍ତି। ତାହେଲେ ଦେଖ, ଗୋଡ଼ କେତେ ବେଶୀ ହେଲା? ଫେଡ଼ିଦେଲେ 60 ନା? 420ରୁ 360 ଫେଡ଼ିଲେ 60। 60ଟା ଗୋଡ଼ ଅଧିକା। କ'ଣ ପାଇଁ? ଚାରି ଗୋଡ଼ିଆ କିଛି ଅଛନ୍ତି। ଚାରି ଗୋଡ଼ିଆ କେତେ ଅଛନ୍ତି କେମିତି ଜାଣିବା? ଦେଖ, ଆମେ ଗୋଟିଏ ଦୁଇ ଗୋଡ଼ିଆକୁ ବିଦା କରିବା, ଗ୍ରୁପରୁ ଆଉଟ୍ କରିବା, ଆଉ ଗୋଟେକୁ ଇନ୍ କରିବା, ଗୋଟେ ଚାରି ଗୋଡ଼ିଆକୁ। ଗୋଟେ ଦି ଗୋଡ଼ିଆ ମାନେ ହେନ୍ ବିଦା ହେଲା, ଗୋଟେ ଚାରି ଗୋଡ଼ିଆ ମାନେ କାଓ ଆସିଲା ଗ୍ରୁପକୁ। ମାନେ କ'ଣ ହବ କହିଲ? ଦିଟା ଗୋଡ଼ ସେ ନେଇକି ଗଲା, ଇଏ ଚାରିଟା ଗୋଡ଼ ନେଇକି ଆସିଲା। ତାମାନେ ଦୁଇ କମିଲା, ଚାରି ବଢିଲା। ତାମାନେ ଦୁଇ ବଢିବ, ଥରେକେ ଦୁଇ ବଢିବ। ହେଲେ ଏମିତି କେତେ ଥର ରିପ୍ଲେସମେଣ୍ଟ କରିବାକୁ ପଡିବ? ତାହେଲେ ଆମେ ଦୁଇରେ ହରିଦେବା, 30 ଥର ରିପ୍ଲେସମେଣ୍ଟ କରିବା। ପ୍ରତିଥର ରିପ୍ଲେସମେଣ୍ଟରେ କ'ଣ ହଉଛି? ଗୋଟେ ହେନ୍ ବିଦା ହଉଛି, ଗୋଟେ କାଓ ସେ ଗ୍ରୁପରେ ସାମିଲ ହଉଛି। ତାମାନେ ଗ୍ରୁପରେ 30ଟା କାଓ ସାମିଲ ହେଇଥିବେ। ତେଣୁ ଉତ୍ତର ହେଲା କ'ଣ? 30। କୋଉ ଅପସନ ଅଛି? ଅପସନ ଡି ରେ ଅଛି। ତେଣୁ 30ଟା ଆମର କାଓ ଆଉ ଅବଶିଷ୍ଟ ମାନେ ଏଇ 180ରୁ 30 ଫେଡ଼ ନେଲେ 150ଟା ହୁଅନ୍ତି ହେନ୍। ଏହା ହିଁ ଉତ୍ତର। ତୁମକୁ ଆଉ କିଛି କେମିତି କରିପାରିବେନି? ଏଇଟା ଯଦି ବୁଝିପାରିଲ ତ ବହୁତ ଭଲ କଥା, ନହେଲେ ଏମିତି ବି କରିପାରିବ। ଦେଖ, ଆମେ ସମସ୍ତଙ୍କୁ ଭାବିଦେବା କ'ଣ? ଦୁଇ ଗୋଡ଼ିଆ। ତାହେଲେ 180ଟା ଜନ୍ତୁ ମାନେ 180 ଦୁଣେ 360ଟା ଗୋଡ଼, ସରିଗଲା କଥା। ଯଦି ସମସ୍ତଙ୍କୁ ଚାରି ଗୋଡ଼ିଆ ଭାବିବା, ତାହେଲେ 4କୁ 180ରେ ଗୁଣିଲେ 18 ଚଉ 72, ମାନେ 720 ଗୋଡ଼ ହେଇଥାନ୍ତା। କିନ୍ତୁ ପ୍ରକୃତରେ କ'ଣ? 420 ଗୋଡ଼। କାହିଁକି ନା ସବୁ ମିଶାମିଶି ହେଇକି ଅଛନ୍ତି, ଦି ଗୋଡ଼ିଆ ଆଉ ଚାରି ଗୋଡ଼ିଆ। ତାହେଲେ ଦେଖ, ଏଇ ଯୋଉ ଡିଫରେନ୍ସ ହେଲା, ଏମିତି କଣିକିଆ କରି ଲେଖିବ। କେତେ? 60 ନା? ଏଇ ଯୋଉ ଡିଫରେନ୍ସଟାକୁ ଏଠି ଲେଖିବ, କେତେ ହବ? 300 ନା? ବର୍ତ୍ତମାନ ଏଇଟା ଯୋଉ ବାହାରିଲା 300 ଆଉ 60, ତାର ଅନୁପାତ କେତେ? ଆକୁ ଯଦି 60ରେ କାଟି ଦଉଛ 5 ହବ, ଆକୁ 60ରେ କାଟିଲେ 1 ହବ। ତାହେଲେ 5 ଅନୁପାତ 1 ମାନେ 5 ଗୁଣ ହେଉଛନ୍ତି ଦୁଇ ଗୋଡ଼ିଆ ଆଉ 1 ଗୁଣ ହେଉଛନ୍ତି ଚାରି ଗୋଡ଼ିଆ। ଟୋଟାଲ 5 1 6 ଗୁଣ, 6 ଗୁଣଟା ହିଁ 180। 6 ଗୁଣଟା ଯଦି 180, ତାହେଲେ 1 ଗୁଣ କେତେ? ନିଶ୍ଚୟ 30, ନିଶ୍ଚୟ 30। 1 ଗୁଣ କି? ଚାରି ଗୋଡ଼ିଆ ଜନ୍ତୁ। ତେଣୁକରି ଚାରି ଗୋଡ଼ିଆ ଜନ୍ତୁ ମାନେ କାଓ, କାଓ ହେଉଛନ୍ତି 30। ବୁଝିପାରିଲ ତ? ଆଉ ଯଦି 5 ଗୁଣ ବାହାର କରିବ, 5 ଗୁଣ କେତେ ହବ? 30 ପଞ୍ଚା 150। ସେଇଟା ହେଇଥାନ୍ତା ଦୁଇ ଗୋଡ଼ିଆ। ଏମିତି ହିଁ ତୁମେ କରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 5 ନମ୍ବର ପ୍ରଶ୍ନଟି ଅଛି, how many three digit number are there which are divisible by 17? କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯୋଉଗୁଡାକ 17 ଦ୍ୱାରା ବିଭାଜ୍ୟ? କ୍ୱେଶ୍ଚିନ୍ଟିକୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖ, ଏଇ କ୍ୱେଶ୍ଚିନ୍ଟି ଆମେ କେମିତି କରିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ 100ରୁ ଆରମ୍ଭ ଆଉ ଶେଷ 999ରେ। 100ରୁ ଆରମ୍ଭ କରି 999 ଭିତରେ ଯେତେକ ସଂଖ୍ୟା ରହିଲା, ତା ଭିତରୁ କିଏ 17 ଦ୍ୱାରା ବିଭାଜ୍ୟ? କେମିତି କରିବା? ଆମେ ଦେଖିବା 100 ବା 100ର ନିକଟବର୍ତ୍ତୀ ଆଉ ପର ସଂଖ୍ୟା କିଏ ଯିଏ 17 ଦ୍ୱାରା ବିଭାଜ୍ୟ। ତୁମେ ସତର୍କ ପଣିକିଆ ଯଦି ମନେ ରଖିଥିବ, 17 16 102 ଭାବିଥିବ। ମାନେ 100 ତ ବିଭାଜ୍ୟ ନୁହେଁ, ତାପରେ ସଂଖ୍ୟା ହେଉଛି 102, ଯିଏକି 17 ଦ୍ୱାରା ବିଭାଜ୍ୟ। ତାପରେ ଯଦି 17 ମିଶେଇବ 119 ହେବ। 17 ସତା 119। ଇଏ କାହା ଦ୍ୱାରା ବିଭାଜ୍ୟ? ଆମର 17 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଜାଣିଲେ 102ରୁ ଆରମ୍ଭ କରି ଏମିତି ଚାଲିବ, 17 17 ମିଶେଇ ଚାଲିଲେ। ଦେଖିବା 999 ବିଭାଜ୍ୟ କି ନା ତା ପୂର୍ବରୁ କୌଣସି ସଂଖ୍ୟା ବିଭାଜ୍ୟ। 999କୁ ଆମେ କରିବା 17ରେ। 17 ପଞ୍ଚା 85 ପଡ଼ିବ, ଫେଡ଼ି ନେଲେ ହବ 4, ଏଠି 1, ଏଠି ରହିଲା 9। ଏଠି କେତେ ପକେଇବା କହିଲ? 17 ଅଷ୍ଟା କେତେ? 136। ବଳିଲା କେତେ କହିଲ? ଯାହା ବଳୁଛି ବଳୁ। 9ରୁ 6 ଗଲେ 3, ଆଉ 4ରୁ 3 ଗଲେ 1, 13 ବଳିଲା। ତା ମାନେ ଏଇ ସଂଖ୍ୟାଟି 17ର 58 ଗୁଣରୁ 13 ବେଶୀ। ତାହେଲେ ଆ ଭିତରେ 13 ଏକ୍ସଟ୍ରା ଅଛି। 999 13 ଫେଡ଼ି ଦିଅ, ଯାହା ହବ ସିଏ କ'ଣ? 17ର 58 ଗୁଣ। ଫେଡ଼ିବା ଦରକାର ନାହିଁ। ଏଇଟା ଯୋଉ ସଂଖ୍ୟା ଥିଲା 17ର 6 ଗୁଣ, ଏଇଟା 17ର 7 ଗୁଣ, 17ର 8 ଗୁଣ, ଏମିତି ଚାଲିବ। ଆଉ ଲାଷ୍ଟ ହବ କ'ଣ? 17ର 58 ଗୁଣ। ତାହେଲେ କେତେଟା ସଂଖ୍ୟା କହିଲ? 17ର 6 ଗୁଣ, ତାପରେ 17ର 7 ଗୁଣ, 17ର 8 ଗୁଣ, ଏମିତି 17ର 58 ଗୁଣ। କେତେଟା ସଂଖ୍ୟା ହଉଛି? କେମିତି ପାଇବା? 17 ଏଇ ଯୋଉ 58 ରୁ ଫେଡ଼ିଦେବା 5, କାହିଁକିନା 1ରୁ 5 ଯାକେ ଦରକାର ନାହିଁ। ମାନେ 17ର 1 ଗୁଣରୁ 17ରୁ 5 ଗୁଣ ଯାଏଁ ଆମର ଦରକାର ନାହିଁ। ବୁଝିହେଉଛି ତ? ଏଇ 58ରୁ 5 ଫେଡ଼ିବା। ଫେଡ଼ି ନିଅ, ମନେ ମନେ ଫେଡ଼ି ନିଅ। 58ରୁ 5 ଗଲେ 53। କୋଉ ଅପସନ୍ ଥିଲା? ଅପସନ୍ ସି ରେ। ନିଶ୍ଚୟ କରିଥିବ। ଯୋଉମାନେ କରିଛ ସେମାନେ ଠିକ କରିଛ, ଯୋଉମାନେ କରିପାରିଲନି ବୁଝିବା ପାଇଁ ଚେଷ୍ଟା କର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ'ଣ ଅଛି? The difference between a number and its two fifths is 510, 510। What is 10% of that number? ସେଇ ସଂଖ୍ୟାର 10% କେତେ? ଏଇଟା ନମ୍ବର ସିଷ୍ଟମର କ୍ୱେଶ୍ଚିନ୍, ତା ଭିତରେ ଟିକେ ମିଶେଇକି ଦେଇଦେଇଛି ପରସେଣ୍ଟେଜର କଥା। ନିଶ୍ଚୟ ତୁମେ ଆଗ ସଂଖ୍ୟାଟା ତ ବାହାର କରିନିଅ, ତାପରେ 10% ବାହାର କରିକି ଉତ୍ତର କ'ଣ ହବ ଏଇ ଅପସନ୍ ଭିତରୁ ଚୁଜ୍ କରିନେବ। ଦେଖିବା କେମିତି ଆମେ କରିବା। ଗୋଟେ ସଂଖ୍ୟା ଦେଇଛି, ଆଉ ସେଇ ସଂଖ୍ୟାର 5 ଭାଗରୁ 2 ଭାଗ, 2 ପଞ୍ଚମାଂଶ ମାନେ କ'ଣ? 5 ଭାଗରୁ 2 ଭାଗ, ତା ଭିତରେ ଡିଫରେନ୍ସ ଦେଇଛି। ଭାବିଲ ଗୋଟେ ସଂଖ୍ୟା ଆଉ ତାର 2 ପଞ୍ଚମାଂଶ ଭିତରେ ଡିଫରେନ୍ସ କେତେ? ଭାବିପାରୁନ? ଦେଖ, ଏଇଟା ସଂଖ୍ୟାଟା ମାନେ ଟୋଟାଲ 5 ଭାଗରୁ 5 ଭାଗ। ଆଉ ତୁମେ ଭାବିପାରୁନ, ଗୋଟେ ମାନେ ଫଳଟେ ତାକୁ 5 ଭାଗ କରିଛ, 5 ଭାଗରୁ 5 ଭାଗ ନେଲେ ମାନେ କ'ଣ? ପୁରାଟା ନେଲ। କିନ୍ତୁ 5 ଭାଗରୁ 2 ଭାଗ ନେଲ ମାନେ ଅଳ୍ପ କିଛି ପାର୍ଟ ନେଲ ତାର। ତା ଭିତରେ ଡିଫରେନ୍ସ କେତେ କହିଲ? ଡିଫରେନ୍ସ 3 ପାର୍ଟ, ମାନେ 3/5। ତେଣୁକରି 3/5 ସଂଖ୍ୟାଟାର 3 ପଞ୍ଚମାଂଶ ଆମକୁ ଦେଇଛି ଯୋଉ 510। ଯଦି ବୁଝିପାରୁନ, ଏକ୍ସ ନେଲେ ଭଲରେ ବୁଝି ନେବ। ନମ୍ବରଟା ମନେକର ଏକ୍ସ ହବ, ଆଉ ତାର 2 ପଞ୍ଚମାଂଶ ମାନେ କ'ଣ? 2/5 ଅଫ ଏକ୍ସ, ମାନେ ଅଫ ମାନେ ଇଣ୍ଟୁ ର, ମାନେ ଏକ୍ସ ର 2 ପଞ୍ଚମାଂଶ। ଆ ଭିତରେ ଡିଫରେନ୍ସ ମାନେ ମାଇନସ୍, ଏଇଟା ଦେଇଛି 510। ଏଇଟାକୁ ହିଁ ତୁମକୁ ସଲ୍ଭ କରିବାର ଅଛି। ଏଇଠି ଯଦି ଏକ୍ସ କମନ ନେଇଯିବ, ଥିଲା ଏକ୍ସ ଦିଠେଇ, ଏକ୍ସ କମନ ନେଇଗଲେ ଏଠି ରହିବ କେତେ? 1 ନାଇଁ? ମାଇନସ୍ ଏକ୍ସ କମନ ନେଇଗଲେ କେତେ ରହିବ? ମାନେ ଏଇ ତକକୁ ଏକ୍ସରେ ଆମେ ହରିବା, କମନ ନେଉଛେ ମାନେ ହରିବା, ହରିଲେ ଏକ୍ସ ଏକ୍ସ କଟିଯିବ, 2/5 ହିଁ ରହିବ। ଏଇଟା ହେଲା 510। ଦେଖ, ଯେତେବେଳେ 1ରୁ 2/5 ଫେଡ଼ିବ, ଏକଟାକୁ ତୁମେ ଭାବିପାରିବ 5/5, 5/5ରୁ 2/5 ଫେଡ଼ିବ। ଏଇଟା ଦେଖ, ଲାଇକ୍ ଫ୍ରାକ୍ସନ ହେଇଗଲା, ସମହର ବିଶିଷ୍ଟ ଭଗ୍ନାଂଶ ଦୁଇଟା ହେଇଗଲା, ଏ 5/5 ଆଉ 2/5। ତେଣୁକରି ଫେଡ଼ାଣ କରିବା ଅତି ସହଜ। କ'ଣ? ଲବରୁ ଲବ ଫେଡ଼ିନିଅ, 5ରୁ 2 ଫେଡ଼ିନିଅ, 3 ବିଭକ୍ତ 5, ଏକ୍ସ ଇଣ୍ଟୁ 3/5 is equal to ଏଇଟା କେତେ? 510। 510। ମୁଁ ତ ସେଇଆ କହୁଥିଲି, ଗୋଟିଏ ସଂଖ୍ୟା ଆଉ ତାର 2 ପଞ୍ଚମାଂଶ ଭିତରେ ଡିଫରେନ୍ସ କେତେ? ସେଇ ସଂଖ୍ୟାର 3 ପଞ୍ଚମାଂଶ। ବୁଝିହେଲା ନା? ତେଣୁକରି ଏଇଠି ଦେଖ, 3 510 କାଟିନେଲେ, 3ରେ କାଟିନେଲେ 170 ହବ, କାହିଁକିନା 17 ତିରି 51। ଏବେ ଏକ୍ସ କେତେ ହବ? ଏଇ ଯୋଉ 5ଟା ତଳେ ଥିଲା, ହର ଭାବରେ ଥିଲା, ଏଇଟା ଏମିତି ପଣିକିଆ ଗୁଣି ହେଇଯିବ, ମାନେ 170 ଇଣ୍ଟୁ 5, ଏକ୍ସ ହେଇଯିବ 170 ଇଣ୍ଟୁ 5, ମାନେ 17 ପଞ୍ଚା 85, ଶୂନଟେ ଲଗେଇଦେବା, 850। ସଂଖ୍ୟା ହେଇଗଲା 850। ଆମେ ନେଇଥିଲେ ମନେକର ସଂଖ୍ୟାଟା ହେଉଛି ଏକ୍ସ, ସଂଖ୍ୟା ହେଲା 850, ତାର 10%। 10% ମାନେ ତୁମେ ଜାଣିଥିବ, ଯଦି ଏକକରେ ଶୂନଟିଏ ଥିବ, ତାହେଲେ ଏକ ଘରେ ଯେଉଁ ଶୂନଟା ଥିବ ସେଇଟା ହିଁ କେବଳ କାଟିଦେବ। ତୁମେ ଯଦି ଶୂନ ନଥିବ, ମନେକର 243, ତାର 10% କେତେ? ଶୂନ ତ ନାହିଁ ଏକ ଘରେ, ତାହେଲେ ଏଇ ଡାହାଣ ପଟୁ ଗୋଟିଏ ଛାଡ଼ିକି ଦଶମିକ ବସିବ, ମାନେ 24.3। ଏଠି କିନ୍ତୁ ଶୂନ ଅଛି, ଶୂନଟା କାଟି ନିଅ, ଗୋଟିଏ ଶୂନ କାଟ, ଉତ୍ତର ହେଲା 85। କୋଉ ଅପସନରେ ଥିଲା? ଅପସନ୍ ସିରେ। ନିଶ୍ଚୟ ତୁମେ ସବୁ କରିଥିବ। ଦେଖିବା ଏଇ ହୋମୱାର୍କ କୋଶ୍ଚିନ୍ଟି ପଢ଼ି ନେବ, ଏମିତି ହିଁ ପୂର୍ବ କୋଶ୍ଚିନ୍ ପରି କରିବା ପାଇଁ ଚେଷ୍ଟା କରିବ, ନିଶ୍ଚୟ ତୁମେ ପାରିବ। ଦେଖିବା ଏଇ 7 ନମ୍ବର ପ୍ରଶ୍ନଟି। The sum of two numbers ଦେଇଛି 90। If one of them exceeds the other by 16, find both the numbers. ସଂଖ୍ୟା ଦୁଇଟା ଆମକୁ ପାଇବାର ଅଛି, ସଂଖ୍ୟା ଦୁଇଟାର ସମଷ୍ଟି ଆମକୁ ଦେଇଛି, ଆଉ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ ଏକ୍ସିଡ୍ କରୁଛି କେତେ? 16 ବୋଲି ଦେଇଛି। କରିନିଅ, କରିନେଲ ନା? କେମିତି କଲ? ବା ଯଦି ନ କରିପାରିଲ କେମିତି ହବ? ଏଇ ଦେଖିନିଅ, ଦୁଇଟି ସଂଖ୍ୟାର ସମଷ୍ଟି ଆମକୁ ଦେଇଛି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ କେତେ ଏକ୍ସିଡ୍ କରୁଛି? 16। ତା ମାନେ କ'ଣ କଲ? ଏଇ ଯୋଉ 16 ହେଉଛି ସଂଖ୍ୟା ଦୁଇଟାର ଅନ୍ତରଫଳ। କେତେ କିଏ କାହାଠାରୁ ଏକ୍ସିଡ୍ କରୁଛି କେମିତି ଜାଣିବା? ବଡ଼ରୁ ସାନ ଫେଡ଼ି ନେଲେ। ତାହେଲେ ସଂଖ୍ୟା ଦୁଇଟାର ସମଷ୍ଟି ଆମକୁ ଦେଇଛି, ଆଉ ସଂଖ୍ୟା ଦୁଇଟାର ଅନ୍ତରଫଳ ବି ଦେଇଛି। ସଂଖ୍ୟା ଦୁଇଟା ପାଇବା ଭାରି ସହଜ ନା? କ'ଣ କରିବ? ଏଇ ସମଷ୍ଟି ସହିତ ଅନ୍ତରଫଳ ମିଶେଇ ନିଅ, ଆଉ ତାପରେ ଦୁଇରେ ହରି ନିଅ। ହରିନେଲେ ବଡ଼ଟା ହିଁ ମିଳିବ। 90ରେ 16 ମିଶେଇକି ଦୁଇରେ ହରିବାର ଅଛି। 90ରେ 16 ମିଶେଇବ, ଆଗ 10 ତ ମିଶାଅ, ତାପରେ 6 ମିଶେଇବ। 16 ଆମକୁ ମିଶେଇବାର ଅଛି, ଆଗ 10 ମିଶେଇଦେବ, ତାପରେ 6 ମିଶେଇଦେବ, ହେଇଗଲା। 90ରେ 10 ମିଶେଇଲେ 100, ଆଉ 6 ମିଶେଇଦେଲେ 106। 106କୁ ଦୁଇରେ ହରିବା, ଯଦି 100କୁ ଦୁଇରେ ହରୁଛେ 50, ଆଉ 6କୁ ଦୁଇରେ ହରିଲେ 3, ମାନେ 53। ନାଇଁ, କୋଉ ଅପସନରେ ଅଛି? ଗୋଟିଏ ଅପସନ। ଉତ୍ତର ହେଲା 53। ଆଉ ଗୋଟେ କେତେ? ଆଉ ଗୋଟେ ନିଶ୍ଚୟ 37 ହେବ। ତୁମକୁ କେମିତି ଜାଣିବା? ଦେଖୁନ, ଦୁଇଟା ସଂଖ୍ୟାର ସମଷ୍ଟି ଦେଇଥିଲା 90, ଯଦି ଗୋଟିଏ ଆମର 53 ବାହାରିଗଲାଣି, ଆଉ ଗୋଟେ କେତେ ହେବ? 90ରୁ 53 ଫେଡ଼ିଲେ 37 ନିଶ୍ଚୟ ହେବ। ନହେଲେ ଏମିତି ବି କରିପାରିବ, ଯୋଉ ସମଷ୍ଟି ଦେଇଥିଲା 90, ଯୋଉ ଅନ୍ତରଫଳ ଦେଇଥିଲା 16, ଫେଡ଼ି ନେଇକି ଦୁଇରେ ହରିବ। ଫେଡ଼ିକି ଦୁଇରେ ହରିଲେ ସାନଟା ବାହାରିବ। 90ରୁ 16 ଫେଡ଼ିବ, କେତେ ହବ? 74 ନା? 74କୁ ଦୁଇରେ ହରିବ, 37 ହବ। ବୁଝିପାରିଲ ତ ସଂଖ୍ୟା ଦୁଇଟା କେମିତି 53 ଆଉ 37 ବାହାରିଲା? ଏମିତି ପ୍ରଶ୍ନ ପଡ଼ିବ, ବୁଝିପାରିବା ଦରକାର। ବୁଝିନେଲେ ଅଧା କାମ ସରିଗଲା, ଉତ୍ତର ଭଲରେ ତୁମେ କରିପାରିବ। ତେଣୁ ବୁଝିବା ପାଇଁ ଚେଷ୍ଟା କରିବ, ଦରକାର ପଡ଼ିଲେ ଥରକୁ ଦୁଇଥର କୋଶ୍ଚିନ୍ ପଢ଼ିବ। ଦେଖିବା ଏଇ ହୋମୱାର୍କ କୋଶ୍ଚିନ୍ଟି। ମୁଁ ଆଉ କ'ଣ ଦେଖିବି ଯେ ତୁମେ ଦେଖିବ, ସେମିତି କୋଶ୍ଚିନ୍ ପୂର୍ବ କୋଶ୍ଚିନ୍ ପରି ଏଇଟା ଅଛି, ତେଣୁ କରିବା ପାଇଁ ଚେଷ୍ଟା କରିବ। ଏଠି ଦୁଇଟା ଯାକ ସଂଖ୍ୟା ପଚାରିନି, ପଚାରିଛି କେବଳ ସ୍ମଲର ନମ୍ବର କିଏ। କରିବା ପାଇଁ ଚେଷ୍ଟା କରିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଦେଖିବା ଏଇ ପ୍ରଶ୍ନଟି, 8 ନମ୍ବର ପ୍ରଶ୍ନ। ପ୍ରଶ୍ନଟିକୁ ପଢ଼ିନିଅ, ପଜ୍ କରିନେଇ ଉତ୍ତର କ'ଣ ହବ ଚୁଜ୍ କରିନିଅ, ତାପରେ ମୁଁ କହିବି ତୁମେ ସବୁ ଠିକ କରିଛ ନା ଭୁଲ କରିଦେଇଛ। କରିନେଲ ନା? ଦେଖ, ସଂଖ୍ୟା ଦୁଇଟାର ସମଷ୍ଟି, ସମ୍ ଅଫ୍ ଟୁ ନମ୍ବର୍ସ ଦେଇଛି 32। ସେଇ ସଂଖ୍ୟା ଦୁଇଟା ଭିତରୁ ଗୋଟେ ଦେଇଛି କେତେ? -36। ଅନ୍ୟଟା କେତେ? ପଢିଥିଲ ତାକୁ -36? ଯଦି ପଢିଥିଲ ତାହେଲେ ଅନ୍ୟଟା କେତେ ପାଇଥିଲ? କେମିତି କରିବା? ସଂଖ୍ୟା ଦୁଇଟାର ସମଷ୍ଟି ଦେଇଛି, ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟଟା କେମିତି ମିଳିବ? ସମଷ୍ଟିରୁ ଗୋଟିଏ ସଂଖ୍ୟା ଫେଡ଼ିଦେବା, ମାନେ 32ରୁ ଫେଡ଼ି ନେବା, ମାନେ ମାଇନସ୍ କରିବା କେତେ? ଯୋଉ ଗୋଟିଏ ସଂଖ୍ୟା ଦେଇଛି, -36 ଫେଡ଼ିବା। ଦେଖିଲ, 32, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା? 36 କେତେ ହେଇଯିବ କହିଲ? ଏକ ଘରେ ଅଛି 2, ଏଠି ଏକ ଘରେ ଅଛି 6, ମିଶିଗଲେ 8, କାହିଁକିନା ମିଶାଣ ଚିହ୍ନ ହେଇଗଲା ନା, ମାଇନସ୍ ମାଇନସ୍ ପ୍ଲସ୍। ଆଉ 10 ଘରେ ଅଛି 3, ଏଠି 3, 3 3 6, 68 ହେବ ଉତ୍ତର। ଉତ୍ତର ହେଲା ଅପସନ୍ ଡି। ନିଶ୍ଚୟ କିଏ ଭୁଲ କରିଦେଇଥିବ ଯଦି ଏମିତି ହିଁ କରିନଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 9 number. If the product of two successive positive integers is 7482, which is the greatest integer? ବା ସବୁଠାରୁ ବଡ଼ ସଂଖ୍ୟା କି, ଏହା ହିଁ ପଚାରିଛି। କରିନିଅ, ଭିଡ଼ିଓକୁ ପଜ୍ କରିନେଇ ଅପସନ୍ ଭିତରୁ କୋଉଟା ଠିକ୍ ଚୁଜ୍ କର। କେମିତି ଆମେ କରିବା? ଦୁଇଟି ସକ୍ସେସିଭ, ସକ୍ସେସିଭ ମାନେ କ'ଣ? ପାଖାପାଖି ସଂଖ୍ୟାର ପ୍ରଡକ୍ଟ, ପ୍ରଡକ୍ଟ ମାନେ ଗୁଣଫଳ ଆମକୁ ଦେଇଛି। ଦୁଇଟି ସଂଖ୍ୟାର ଗୁଣଫଳ ଆମକୁ ଦେଲା 7482, ପଚାରିଲା ବଡ଼ଟା କେତେ? ଦେଖ, ଏକ ଘରେ କେତେ କହିଲ? 2 ଅଛି। ଏକ ଘରେ 2 ଅଛି। କେଉଁ ଦୁଇଟି ସଂଖ୍ୟାକୁ ପାଖାପାଖି ସଂଖ୍ୟାକୁ ଗୁଣିଲେ ଏକ ଘରେ 2 ଆସିବ କହିଲ? ଯେତେବେଳେ ତୁମେ ଏକ ଘରେ 3 ଥିବ, ଏକ ଘରେ 4 ଥିବ, ବୁଝିହେଲା ନା? ତାକୁ ଗୁଣିବ କେତେ ହବ? 4 3 12 ହବ, ମାନେ ଏକ ଘରେ 2 ଆସିବ। ଆଉ କେତେବେଳେ ସମ୍ଭବ କହିଲ ଏକ ଘରେ 2 ହବା? ଯେତେବେଳେ ତୁମେ 6 7 ଏକ ଘରେ ଥିବ, ବୁଝିହେଲା ନା? ମନେକର 56 ଆଉ 57 ପାଖାପାଖି ଦୁଇଟି ସଂଖ୍ୟା, ଗୁଣିଲେ କେତେ ହବ? 6 ସତା 42 ହିଁ ହେବ।
ଏକ ଘରେ 2 ହିଁ ଆସିବ। ବୁଝିହେଲା ତ? ତାହେଲେ ଆମେ ବଡ଼ ସଂଖ୍ୟା ପଚାରିଛି, ମାନେ 4 ବାଲା ନହେଲେ 7 ବାଲା, ଏଇଆ ତ ହବ। ଦେଖିଲ, 7 ବି ଅଛି, 4 ବି ଅଛି। ତାହେଲେ କେମିତି କରିବା ଦେଖ, ମାନେ ହେଇପାରେ 83 ଇଣ୍ଟୁ 84, 83 ଇଣ୍ଟୁ 84 ବା 86 ଇଣ୍ଟୁ 87। ତାହେଲେ କେମିତି ଆମେ ଭଲରେ ଜାଣିବା? ଦେଖ, ଆମେ 85କୁ 85ରେ ଗୁଣି ନେବା, 85କୁ 85ରେ ଗୁଣି ନେବା, ସହଜ ନା? କାହିଁକିନା 85ର ସ୍କୋୟାର, ଏକ ଘରେ 5 ଅଛି, କ'ଣ କରନ୍ତି? 10 ଘରେ ଯାହା ଥାଏ ତାକୁ 1 ବଢ଼େଇ ଦେବା, 8ର ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶେଇ ଦେଲେ ହେଇଯିବ 9, ସେ 8କୁ 9ରେ ଗୁଣିଦେବା, କେତେ ହେଲା? 72, ଆଉ ଡାହାଣରେ ବସିଥିବା 25। ତାହେଲେ 85କୁ 85ରେ ଗୁଣିଲେ କେତେ ହେଉଛି? 7225। ଆମର ଦରକାର 7482, ମାନେ ତାଠାରୁ ବଡ଼। ଯଦି 85ରୁ କମ୍ ସଂଖ୍ୟା କିଏ? 83। ପୁଣି 85ରୁ କମ୍ ସଂଖ୍ୟା 84। ଏଇ ଦୁଇଟି ସଂଖ୍ୟାରୁ କମ୍ ଦୁଇଟା ସଂଖ୍ୟା ଯଦି ଗୁଣିବା, ନିଶ୍ଚୟ ଗୁଣଫଳ କମିଯିବ, 7225ରୁ ଆହୁରି କମିଯିବ। ତେଣୁକରି 7482 ହେଇପାରିବ ନାହିଁ। ତାହେଲେ ଉତ୍ତର କ'ଣ? ଉତ୍ତର ହେଉଛି ଏଇ ଦୁଇଟା ସଂଖ୍ୟା ଗୁଣିଲେ ହିଁ କେବଳ ହେଇପାରିବ। ବୁଝିପାରୁଛ? 86 ଗୁଣନ 87 କଲେ ହିଁ ହବ। ତେଣୁ ଉତ୍ତର ହବ ବଡ଼ ସଂଖ୍ୟା ହେଉଛି 87, ମାନେ ଅପସନ୍ ଏ। ଯଦି ୟାକୁ ତୁମେ କରିବା ପାଇଁ ଚାହିଁବ, ଅଲଗା ପ୍ରକାରରେ କରିପାରିବ, ଟିକେ ଟାଇମ୍ ଲାଗିବ। ତୁମେ କେମିତି କରିବୁ? ମନେକର ସଂଖ୍ୟାଟିକୁ ନେଇଯିବ, ଗୋଟେ ସଂଖ୍ୟାକୁ ନେବ ଏକ୍ସ, ଆଉ ତାର ପରବର୍ତ୍ତୀ ସଂଖ୍ୟା କେତେ ହବ କହିଲ? ଏକ୍ସ ପ୍ଲସ୍ 1 ନିଶ୍ଚୟ। ତାହେଲେ ଏକ୍ସକୁ ଏକ୍ସ ପ୍ଲସ୍ 1ରେ ଗୁଣିଲେ ଦେଇଛି 7482, ଏହା ତ କଥା। ତାପରେ ୟାକୁ ଗୁଣି ନିଅ, ଏକ୍ସକୁ ଏକ୍ସରେ ଗୁଣି ନେଲେ ମାନେ ବନ୍ଧନୀ ଖୋଲ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ 1ରେ ଗୁଣିଲେ ଏକ୍ସ, ଆଉ ଏଇ 7482କୁ ସେଇପଟକୁ ନେଇଯାଅ, ମାଇନସ୍ କରିନିଅ, 7482 is equal to 0। ଏଇ ଯେଉଁ ଦ୍ୱିଘାତୀ ସମୀକରଣ ଆସିଲା, x square plus x minus 7482 is equal to 0, ୟାକୁ ସମାଧାନ କଲେ ଏକ୍ସର ଭ୍ୟାଲୁ ମିଳିବ। ସମାଧାନ କରିବା ପାଇଁ ଦୁଇ ପ୍ରକାର ଅଛି, minus b plus minus root over b square minus 4 ac by 2 a। ଏମିତି କରି ତୁମେ କରିପାରିବ। ତୁମକୁ କ'ଣ ବି ସ୍କୋୟାର 4 AC ଏଟା କୁଆଡ଼େ ଆସିଲା? ବି କିଏ କାହିଁ ଦେଖାଉନି ତ? ଏଇଠି ଦେଖ, ଏ ଏକ୍ସ ସ୍କୋୟାର, ଏଟା କ'ଣ? ଏ ଏକ୍ସ ସ୍କୋୟାର ମାନେ ଏ ଲୁଚିକି ଅଛି 1, ପ୍ଲସ୍ ବି ଏକ୍ସ, ବି ଜାଗାରେ 1 ଲୁଚିକି ଅଛି, ପ୍ଲସ୍ ସି, ସି ଜାଗାରେ ଅଛି କେତେ? ମାଇନସ୍ 7482। ଜାଣିଲ ଏ ବି ସି ର ଭ୍ୟାଲୁ, ତାହେଲେ ପକେଇ ପାରିବ minus b plus minus root over b square minus 4 ac by 2। ଏମିତି କଲେ ଟାଇମ୍ ଟେକିଂ। ତେଣୁ ଆଉ କିଛି ବାଟ ନାହିଁ? ଅଛି। କେମିତି କରିବ? ଭାବିବ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 7482, ଯୋଉ ଜିନିଷ ଭାବିବ ଏଠି ସେଇଆ ହିଁ ପଚାରିଛି। ଆଉ ଫେଡ଼ି ନେଲେ କେତେ? ଏଇଠି ପ୍ଲସ୍ 1 ଲୁଚି ଅଛି, ଫେଡ଼ି ନେଲେ 1। ତାହେଲେ କ'ଣ କରିବ? 7482ର ଫ୍ୟାକ୍ଟର ସବୁ ବାହାର କରିବ। 7482ର ଫ୍ୟାକ୍ଟର ତୁମେ ବାହାର କରିବ। ଫ୍ୟାକ୍ଟର ବାହାର କଲେ ହେଇଯିବ ଆମର। ତୁମେ ଦୁଇରେ ଥରେ କାଟିବ, କାଟି କାଟିକି ଦେଖିବ ଯେ ଯୋଉ ଗୁଣନୀୟକ ଗୋଟେ ବାହାରିଲା, ତାକୁ ସବୁ ଗ୍ରୁପିଂ ଗୋଟେ ଗୋଟେ କରିବ। ଏମିତି ଗ୍ରୁପ କରିବ, ସେ ଗ୍ରୁପ ଦୁଇଟା ଭିତରେ ଡିଫରେନ୍ସ ଥିବ 1। କଲେ ତୁମର ଆସିବ ଗୋଟେ 86 ଆଉ ଗୋଟେ 87। 86 ମାନେ ମୁଁ କହି ନେଉଛି ଦେଖ, 86 ମାନେ 2 ଗୁଣନ 43, ଆଉ 87, 87 ମାନେ 3ରେ କଟିଲେ କେତେ କହିଲ? 3 ଦୁଣେ 6, 2 ବଳିଲା ନୂଆ, ତାହେଲେ 3 ଇଣ୍ଟୁ 29। ଫ୍ୟାକ୍ଟର କ'ଣ ହବ କହିଲ? 3 ଇଣ୍ଟୁ 39, ନାଇଁ 29 ହେଲା ପରା, 3 ଇଣ୍ଟୁ 29, ଏଟା 29। ତାହେଲେ ଫ୍ୟାକ୍ଟର ସବୁ କିଏ ଆସିବ କହିଲ? ଗୋଟେ 2, ଗୋଟେ 3, ତାପରେ 43, ଗୋଟେ 29, ଏତିକି ସବୁ ଫ୍ୟାକ୍ଟର ବାହାରିବ। ଗ୍ରୁପ କଲା ଆସୁ 2 ସହିତ 3 କରିଦିଅନ୍ତୁ, 2 କି 3 ଗ୍ରୁପ କଲେ 2 3 6 ମାତ୍ର ହବ। 2 ସହିତ ଗ୍ରୁପ କରିବ 43କୁ, ହେଇଯିବ 86। 3କୁ 27 ସହିତ ଗୁଣିବ, ହେଇଯିବ ଆମର କେତେ? 87। ତାହେଲେ ଉତ୍ତର ହବ ଆମର 87। ବୁଝିପାରିଲ ତ? ଏମିତି ଆଗ 2ରେ କାଟିବ, ଯାହା ହବ ତାକୁ 3ରେ କାଟିବ, ଯାହା ହବ ତାକୁ 29ରେ ଯଦି କାଟିବ 43 ହବ। ତେଣୁ ଫ୍ୟାକ୍ଟର 4ଟା ହିଁ ବାହାରିବ। ଦେଖ, ଏଇ ଯୋଉ ପ୍ରଶ୍ନଟି ଅଛି, ମାନେ ହୋମୱାର୍କ କୋଶ୍ଚିନ୍ଟି, 5 ନମ୍ବର ହୋମୱାର୍କ କୋଶ୍ଚିନ୍ ସେମିତି ହିଁ ହବ। Product of two successive numbers is ଦେଇଛି ଆମକୁ, ପଚାରିଛି which is the greater of the two numbers, ସେଇ ଦୁଇଟା ସଂଖ୍ୟା ଭିତରୁ ବଡ଼ କିଏ? କେମିତି କରିବ? ସ୍ମାର୍ଟ ଆପ୍ରୋଚ ହେଉଛି ଏକ ଘରର ଅଙ୍କକୁ ଦେଖିକି କରିବ। ପୂର୍ବ କୋଶ୍ଚିନ୍ ପରି ଟିକେ ବି କଷ୍ଟ ଏଇ କୋଶ୍ଚିନ୍ ନାହିଁ। ପୂର୍ବ କୋଶ୍ଚିନ୍ରେ କ'ଣ ଥିଲା ଦେଖ, ଦୁଇଟା ଅପସନ୍ ହେଇପାରୁଥିଲା, ମାନେ 84 ନହେଲେ 87, ଆଉ ସବୁ ଯାକ ଥିଲା, ମାନେ 84 ବି ଅପସନ୍ ଭିତରେ ଥିଲା, 87 ବି ଅପସନ୍ ଭିତରେ ଥିଲା। କିନ୍ତୁ ଏଇ ଯୋଉ ହୋମୱାର୍କ କୋଶ୍ଚିନ୍ରେ ସେମିତି ପ୍ରୋବ୍ଲେମ ତୁମକୁ ପକେଇବନି ଏଇ ହୋମୱାର୍କ କୋଶ୍ଚିନ୍ଟି। ତାହେଲେ ନିଶ୍ଚୟ ତୁମେ କରିପାରିବ। ସେଇ ଆପ୍ରୋଚରେ ହିଁ କର, ସେଇଟା ହିଁ ସ୍ମାର୍ଟ ଆପ୍ରୋଚ। ଦେଖିବା ଏଇ ଶେଷ ପ୍ରଶ୍ନଟିକୁ। How many digits have been used to number the pages of a book if it has 352 pages? ଏମିତି ହିଁ ପ୍ରଶ୍ନ ଆସୁଛି, ଏମିତି ହିଁ ପ୍ରଶ୍ନ ଆସିବ। ଖାଲି ପ୍ରାକ୍ଟିସ କଲେ ତୁମେ ପରଫେକ୍ସନ ତୁମର ଆସିବ, ତୁମେ ପରଫେକ୍ଟ ହେଇଯିବ। ଆଉ ଏମିତି କୋଶ୍ଚିନ୍ ପଡ଼ିଲେ ପରୀକ୍ଷାରେ ତୁମକୁ ଡର ଲାଗିବନି। ଏମିତି କୋଶ୍ଚିନ୍ ତୁମକୁ ପରୀକ୍ଷାରେ ଜମା ଡରେଇବନି। ତାହେଲେ କନସେପ୍ଟ ସବୁ ଏମିତି ଭଲରେ ବୁଝିନିଅ ଆଉ କୋଶ୍ଚିନ୍ ସବୁ ଗୁଡ଼ାଏ ପ୍ରାକ୍ଟିସ କର। ଦେଖିବା ଏଇ କୋଶ୍ଚିନ୍ର ଠିକ ଉତ୍ତର କ'ଣ ଆଉ କିଏ କରିପାରିଲ, କେମିତି କରିବା। ବହିରେ ଯଦି 352ଟି ପେଜ ଥାଏ, ତାହେଲେ କେତୋଟି ଅଙ୍କ, ସମୁଦାୟ କେତୋଟି ଅଙ୍କ ୟୁଜ୍ ହେଇଛି ବହିରେ ନମ୍ବରିଂ କରିବା ପାଇଁ ପେଜ ଗୁଡ଼ାକ? କେମିତି କରିବା? 352 ଯାଏଁ ପେଜ, ତାମାନେ 1ରୁ ଆରମ୍ଭ ହେଇଥିବ, ତାପରେ 2, ତାପରେ 3, ଏମିତି ଚାଲିଥିବ। କେତେ ଯାଏଁ? 352 ଯାଏଁ। ତାହେଲେ କେତେଟା ଅଙ୍କ ୟୁଜ୍ ହେଇଥିବ? ଯୋଉ ପେଜରେ 352 ଲେଖା ହେଇଥିବ, ମାନେ ଲାଷ୍ଟ ପେଜ, ସେଥିରେ ଅଙ୍କ କେତେଟା ଅଛି କହିଲ? ତିନିଟା। କିନ୍ତୁ ଯୋଉ ପେଜରେ 1 ଲେଖା ହେଇଥିବ, କେତେଟା ଅଙ୍କ ଅଛି କହିଲ? 1। ଗୋଟେ ପେଜରେ ମନେକର 50 ଲେଖା ହେଇଛି, ତାମାନେ ଦୁଇଟା ଅଙ୍କ, 50, ଦୁଇଟା ଅଙ୍କ। ତାହେଲେ କେମିତି କରିବା ଦେଖ। 1ରୁ 9 ଯାଏ କେତେଟା ସଂଖ୍ୟା? ନଅଟି ସଂଖ୍ୟା। ଲେଖିବାରେ ଗୋଟିଏ ଗୋଟିଏ ଅଙ୍କ ଦରକାର, ତେଣୁ ନଅଟା ଅଙ୍କ ହେଲା। ତାପରେ ଯେତେବେଳେ 10ରୁ ଆରମ୍ଭ କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଯାଏ? 99 ଯାଏ। 10ରୁ ଆରମ୍ଭ କରି 99 ଯାଏ କେତୋଟି ସଂଖ୍ୟା? 90ଟି ସଂଖ୍ୟା। ସେ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତୁମେ କେମିତି ଜାଣିପାରିଲନି? 99ରୁ ଫେଡ଼ି ଦିଅ 9, କାହିଁକିନା 9 ଯାଏ ଆମର ଲୋଡ଼ା ନାହିଁ। 1ରୁ 9 ଯାଏ ଆମର ଲୋଡ଼ା ନାହିଁ। 1ରୁ 99 ଯାଏ 99ଟି ସଂଖ୍ୟା, ଆଉ 1ରୁ 9 ଯାଏ ନଅଟି ସଂଖ୍ୟା। ଫେଡ଼ି ନେବା। 99ରୁ 9 ଗଲେ 90ଟି ସଂଖ୍ୟା। ଏଇ ଯୋଉ 90ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଡିଜିଟ୍ ପ୍ରତିରେ ବ୍ୟବହାର ହେଇଛି ଦୁଇଟା, ତେଣୁକରି 180ଟା ଡିଜିଟ୍ ୟୁଜ୍ ହେଇଥିବ। ତାହେଲେ ନଅଟି ଡିଜିଟ୍, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନଅଟା, ପ୍ରତିରେ ଗୋଟିଏ ଗୋଟିଏ ଅଙ୍କ, ତେଣୁ ନଅଟା ଅଙ୍କ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 90ଟା, ତେଣୁ ଅଙ୍କ ୟୁଜ୍ ହେଲା ଦି ଦିଟା, ମାନେ 180ଟା। ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା? 100ରୁ ଆରମ୍ଭ କରି, ଏଇଠି ଲେଖି ନେଉଛି, 100ରୁ ଆରମ୍ଭ କରି 352 ଯାଏ, କାରଣ ଲାଷ୍ଟ ପେଜ ବା 352। ଇଏ କେତେଟା ସଂଖ୍ୟା କହିଲ? କ'ଣ କରିବା କହିଲ? ଏଇ 352ରୁ 99 ଫେଡ଼ିବା। 352ରୁ 99 ଫେଡ଼ିବା ଯାହା, 352ରୁ 100 ଫେଡ଼ି ଦିଅ, ତାପରେ ଏକ ମିଶେଇ ଦିଅ, ହେଇଯିବ ସେଇ କଥା। ତାହେଲେ 352ରୁ 100 ଫେଡ଼ିଲେ 252, ଏକ ମିଶେଇ ନେଲେ କେତେ? 253। ତାହେଲେ 253ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ୟୁଜ୍ କରାହେଇଛି ପେଜ୍ ନମ୍ବରିଂ କରିବା ପାଇଁ। ଆଉ ପ୍ରତିଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ତିନିଟା ଅଙ୍କ ଥାଏ, ତାହେଲେ କେତେଟା ଅଙ୍କ ଥିବ ଗୁଣି ନେବା ତାକୁ। 253କୁ ତିନିରେ ଗୁଣିଲେ 3 3 9। ତାହେଲେ ଦେଖିଲ କେତେ ହେଉଛି? ଏକ ଘର ଅଙ୍କ 9 0 9 ମିଶେଇଲେ 8 ନିଶ୍ଚୟ ହେବ। ଦୁଇଟା ଅପସନ୍ ଅଛି, ମାନେ ଏଇ ଅପସନ୍ ତ ନୁହେଁ, କଟିଗଲା। ତାହେଲେ ଆମେ ପୁରା କାଲକୁଲେଟ୍ କରିବାକୁ ପଡ଼ିବ। 3 3 9, 3 ପଞ୍ଚା 15, 1 ନେଲା, 3 ଦୁଣେ 6, 1 7, ମିଶେଇ ନିଅ, 9 9 18, 1 ନେଲା, ଆଉ ଏଇ 1 ଆଉ 8 ମିଶିଲେ 9, 9 5 14, 4 ରଖିନେଲା 1, 1 7 8, 1 9, 948। ତାହେଲେ ଉତ୍ତର କ'ଣ? Option D. ଏଇ ଜାଗାରେ ବୋଧେ ଭାବୁଛି ବୁଝିପାରୁନଥିବ। 352ରୁ 99 ଫେଡ଼ିବା ଯାହା, ମୁଁ କହିଲି 352ରୁ 100 ଫେଡ଼ି ଦେଇ 1 ମିଶେଇବା ସେଇଆ। ଆମେ ଟିକେ ଏକ୍ସଟ୍ରା ଅଧିକ ଫେଡ଼ି ନେଲେ, 99 ଫେଡ଼ିବା ବଦଳରେ ଟିକେ ଅଧିକା 1 ଫେଡ଼ି ଦେଇଛେ। ତାହେଲେ ଅଧିକା ଫେଡ଼ି ଦେଇଛେ ମାନେ ସେତିକି ମିଶେଇଦେବା। ଏବେ ଏଥିରେ ବୁଝିବାର ଅସୁବିଧା କ'ଣ ଅଛି? ତାହେଲେ ବୁଝିପାରିଲ ନା? ଇଏ ଥିଲା ଆଜିର 10ଟି ପ୍ରଶ୍ନ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିନିଅ ଯଦି ଏବେ ଯାଏଁ କରିନ, ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ। କମେଣ୍ଟ ସେକ୍ସନରେ ଜଣେଇବ କେତେ କ'ଣ ସ୍କୋର ରଖିପାରିଲ। କମେଣ୍ଟ ସେକ୍ସନରେ ଏଇଆ ବି ଜଣେଇବ ଯେ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ ଗୋଟିଏ ନୂଆ ଭିଡ଼ିଓ ନେଇ। ଖୁବ୍ ଶୀଘ୍ର ତୁମମାନଙ୍କ ପାଖକୁ ମୁଁ ଆସୁଛି, ସେତେବେଳେ ଯାଏଁ ରହୁଛି। Thank you all.